ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ମୋତେ ଆଗକୁ ବଢ଼ାଇବା ପାଇଁ ଆପଣମାନେ ସାହାଯ୍ୟ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ମୁଁ ଆଜି ମୋ ଦ୍ୱାରା ତିଆରି ହେଇଥିବା କିଛି ଆର୍ଟ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ମୁଁ ନିଜେ ଶିଖିଛି। କିନ୍ତୁ ଆପଣମାନେ ଜାଣିଥିବେ, ମୁଁ ଯେଉଁ ସ୍କ୍ରାପ୍ ପେପର କରୁଛି ସେଇଟା ମୋ ଜେଜେବାପାଙ୍କ ଠାରୁ ମୁଁ ଶିଖିଛି। ମୋ ଜେଜେବାପା ହିଁ ସେଇଟା ମୋତେ ମାନେ କରିବା ପାଇଁ ସିଏ ହିଁ ମୋତେ କହିଥିଲେ ଆଉ ତାଙ୍କ ସହିତ ମୁଁ ମିଶିକି ସେସବୁ କାଟୁଥିଲି। କିନ୍ତୁ ଏବେ ତ ମୋ ପାଖରେ ମୋ ଜେଜେବାପା ନାହାନ୍ତି, ମୋତେ ତ ଏକା କରିବାକୁ ପଡ଼ିବ। ସେଥିପାଇଁ କ'ଣ ମୁଁ ସେ କାମ ଛାଡ଼ିଦେବି? ଛାଡ଼ିବିନି ନା। ସବୁ ମାନେ ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ବାହାରେ ଏଠି ସେଠି ବୁଲିବା କିଛି ଆବଶ୍ୟକ ନାହିଁ। ଏଇ କାମରେ ହିଁ ନିଜ ମାଇଣ୍ଡ ଫ୍ରେଶ୍ ହେଇପାରିବ। ଚାଲନ୍ତୁ, ମୁଁ ଯାହା ଯାହା କରିଛି ଚାଲନ୍ତୁ ଆପଣମାନେ ଦେଖେଇବି ଆଜି। ତାହେଲେ ମୁଁ ପ୍ରଥମେ ମୋ ହାତରେ କାଟିଥିବା ଆର୍ଟ ଦେଖାଉଛି, କିନ୍ତୁ ଆମେ ପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆରମ୍ଭ କରିବା। ଚାଲନ୍ତୁ, ଦେଖନ୍ତୁ, ଏଇଟା ମୁଁ ମାନେ ଗୋଟେ ଫାଇଲରେ ରଖିଛି ମୋ ଆର୍ଟ ସବୁ, ଯେହେତୁ ମୁଁ ସ୍ମୃତି ଭାବରେ ସବୁ କିଛି ରଖିଛି ଯେ ମୁଁ ଏଇଟା 8 କ୍ଲାସ୍ରେ କାଟିଥିଲି, ଏଇଟା 6 କ୍ଲାସ୍ରେ କାଟିଥିଲି, ସେମିତି। ଦେଖନ୍ତୁ, ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ ଠାକୁର। ଦେଖନ୍ତୁ ମହାପ୍ରଭୁ ପ୍ରଥମେ ଏମିତି, ତାପରେ ୟାକୁ ଆପଣ ଖୋଲିଲା ପରେ ଏମିତି ବାହାରିବ, ଦେଖିପାରୁଥିବେ ୟାଙ୍କର। ତାପରେ ଆମର ଜଗନ୍ନାଥ ଠାକୁରଙ୍କ ପରେ ଇଏ ଆମର ଟିକେ ପେନସିଲରେ କାଟିଥିଲେ, ବଟ୍ କଲର୍ ଦେଇନି, କିନ୍ତୁ ଦେଖାହେଉଛି ଟିକେ କମ୍ କମ୍ ଦେଖାହେଉଛି। ଇଏ ହେଉଛନ୍ତି ସରସ୍ୱତୀ ଠାକୁର, ଦେଖିପାରୁଥିବେ। ଏଇଟା ମୁଁ ହେଉଛି 7 କ୍ଲାସ୍ ପରୀକ୍ଷା ଟାଇମ୍ରେ କାଟିଥିଲି ଆଉ ସେଇଟା ମୁଁ ପିଚକୋଟରେ ରଖିଥିଲି। ଆଉ ଇଏ ହେଉଛନ୍ତି ଆମର ଦୁର୍ଗା ମା, ଦେଖନ୍ତୁ ମା ଦୁର୍ଗା। ଆଉ ଏଇଟା ଆପଣମାନେ ସାଧାରଣତଃ ଜାଣିଥିବେ, 7 କ୍ଲାସ୍ ବହିରେ ଏଇଟା ଅଛି। ଏଇ ଯେଉଁ ଶରୀର ଚିତ୍ରଟା 7 କ୍ଲାସ୍ରେ ଅଛି। ଏଇଟା ମୁଁ ବନେଇଥିଲି ଆଉ ଆମ ସାର୍ ଏଇଠି ସାଇନ୍ ମାରିଛନ୍ତି, ଦେଖିପାରୁଥିବେ। ଏଇଟା ସାର୍ କହିଥିଲେ କାଟିବା ପାଇଁ। ଆଉ ଏଇ ଝିଅଟା ଦେଖନ୍ତୁ, ଏଇ ଝିଅଟା ହେଉଛି ମୁଁ। ଏଇଟା ମୁଁ ନିଜେ କାଟିଛି। କେତେ ସୁନ୍ଦର ଦେଖାଯାଉଛି ଏଇ ଝିଅଟା, ମୋତେ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଇଠି ଝିଅଟା କାଟିଛି। ଆଉ ଦେଖନ୍ତୁ, ଏଇଟା ମାନେ ଗୋଟେ ଲେଖାଟେ ଥିଲା ଏଇଟା। ଏଇ ଲେଖାଟା ହେଉଛି ମୁଁ ନିଜେ ଲେଖିଛି, କିନ୍ତୁ ପଢ଼ୁଛି ଶୁଣନ୍ତୁ। Life is a beautiful gift of God. Many problems will come in your life, but have to face them with your smile. ଏଇଟା ମୁଁ ଲେଖିଛି। ଆଉ ଦେଖାଉଛି, ଆଉ ଇଏ ହେଉଛନ୍ତି ଆମର ରାଧେ କୃଷ୍ଣା। ଆପଣମାନେ ଦେଖିଥିବେ ମୋର ବହୁତ ସାରା ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ମୁଁ ଟିକେ ରାଧାକୃଷ୍ଣ ଠାକୁର ମୋତେ ଟିକେ ଭଲ ଲାଗନ୍ତି, ସେଇଥିପାଇଁ ହେଉଛି ମୁଁ ଏଇଟା ନିଜ ହାତରେ ବନେଇଛି। ଦେଖନ୍ତୁ, ତାଙ୍କର କେବଳ ମୁଁ ବନେଇଛି। ତାପରେ ଇଏ ହେଉଛି ଲାଷ୍ଟ, ଇଏ ଗୋଟେ ଝିଅର, ଦେଖନ୍ତୁ, ଇଏ ହେଉଛି ମୋର ମମ୍, ଇଏ ହେଉଛି ମୋ ମମ୍। ୟା ପରେ ସରିଗଲା ମୋର ଆର୍ଟ ମାନେ ଯେଉଁଟା ପେପରରେ କାଟିଥିଲି। ତାପରେ ଆହୁରି ଅଛି ହେଉଛି। ତାପରେ ଆମର ହେଉଛି, ମୁଁ ଏବେ ଦେଖେଇ ଦେଉଛି ଆମର ଫ୍ଲାୱାର ଗୁଡ଼ାକ, ମାନେ ମୁଁ ଯେଉଁଟା ସ୍କ୍ରାପ୍ ପେପରରେ କାଟିଥିଲି। ଦେଖନ୍ତୁ, ଏ ଗୋଟେ ଝୁଟି ଟାଇପ୍ର ବନେଇଛି, ଏଇଟା ଝୁଟି ଟାଇପ୍ର। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଫୁଲ ତୋଳା। ଦେବେ କାହାକୁ ଯଦି ଫୁଲ ତୋଳା। ଦେଖନ୍ତୁ, ଇଏ ପୁରା ମୋତେ ଭଲ ଲାଗୁଛି ଫୁଲ ତୋଳା। ତାପରେ ଦେଖନ୍ତୁ, ଇଏ ଗୋଟେ। ତାପରେ ଏଇଟା ମୁଁ ଫାଦର୍ସ ଡେରେ ବାପାଙ୍କୁ ଦେଇଥିଲି। ଏଇଟା ଏଇ ବକ୍ସ ଭିତରେ ଏପଟେ ଓପନ୍ କରାଯିବ। ୟା ଭିତରେ ଏବେ ବି ସେ ପେପରଟା ରହିଛି, ଯେଉଁ ପେପର ମୁଁ ବାପାଙ୍କୁ ଲେଖିକି ଦେଇଥିଲି। ଗିଫ୍ଟ ଗୁଡ଼ା ବାପା ନେଇଛନ୍ତି, ପେପରଟା ତ ଅଛି ନା, ମୁଁ ପଢ଼ିକି ଶୁଣାଇ ଦେଇଛି ପେପରଟା। I love my papa, dear father. You are best father. You are my best father in the whole world. My father is my superhero. My first teacher is my papa. My dad, I feel so proud to have you as my dad. Happy Father's Day. ଜାଣେ ଏଇଟା ଦେଇଥିଲି, ବାପା ଏହାକୁ ମାନେ ରଖିଥିଲେ, ତ ଏଇଟା ମୁଁ ମୋ ପାଖରେ ରଖିଛି। ବାପା କହିଲେ ଯେ ଏଇଟା ତୁ ରଖିଥା, ଆର ବର୍ଷକୁ ପୁଣି ଥରେ ଦେବି। ଆର ବର୍ଷ ତ ବାପା ହାଇଦ୍ରାବାଦରେ ଥିଲେ ବୋଲି ମୁଁ ତାଙ୍କୁ, ମାନେ ବାହାରେ ଥିଲେ ବୋଲି ମୁଁ ତାଙ୍କୁ ଗୋଟେ ଫଟୋ ପଠାଇଥିଲି ହେଉଛି ଆମର ଫାଦର୍ସ ଡେରେ। କିନ୍ତୁ ଏବେ ମୁଁ ହେଉଛି ବାପା ଯେହେତୁ ପାଖରେ ଅଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଲେଖିକି ଗୋଟେ ବକ୍ସରେ ଇଏ କରିକି ଦେଲି। ଏଇଟା ମୋ ନିଜ ଆଇଡ଼ିଆ, ମୁଁ ସବୁକିଛି ମୋ ନିଜ ଆଇଡ଼ିଆରେ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହେଉଛି ମୁଁ ଆଜି ମାନେ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ରଥ ଯାଇଥିଲି ଆଉ ରଥରେ ମୁଁ କ'ଣ କ'ଣ ଆଣିଛି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମୁଁ ରଥରୁ କ'ଣ କ'ଣ ନେଇକି ଆସିଛି।
ସରି, କିଛି ମିଷ୍ଟେକ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ବି ଆହୁରି କିଛି ଫୁଲ ସ୍କ୍ରାପ୍ ପେପରରେ କାଟିଛି, ବଟ୍ ଦେଖିବାକୁ ଭୁଲିଗଲି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଇଏ ହେଉଛି ଆମର ଏଇ ଦେଖନ୍ତୁ, ଏଇ ଦୁଇଟି ଫୁଲ ବନେଇଛି। ଏଇ ଦୁଇ ପ୍ରକାର ଫୁଲ, ମାନେ ଏଇଟା ଗୋଟେ ବ୍ଲୁ କଲର୍ରେ ବନେଇଥିଲି, ଏଇଟା ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ଟା ମୋତେ ଅଧିକ ଭଲ ଲାଗୁଛି, ବ୍ଲୁ କଲର୍ଟା ଟିକେ ଭଲ ଲାଗିଲାନି, ସେଟା ଅଛି ତଥାପି ତ ଗୋଟେ ପ୍ରକାର ନା। ଆଉ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲ ତୋଳା। ତା ଫୁଲ ତୋଳାରେ ମୁଁ ସବୁ ପ୍ରକାର ଫୁଲ ଗୋଟେ ଗୋଟେ ବନେଇକି ରଖିଛି। ଆଉ ଆପଣମାନେ ବହୁତ ମାନେ ଇଏର କଥା ଯେ ଏଇ ଫୁଲ ତୋଳାଟା ଆଉ ମାନେ ଏବେ ଆପଣମାନଙ୍କୁ ପୁରା ନୂଆ ଫୁଲ ତୋଳା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପୁରା ଭାଙ୍ଗିକି ପୁରା ଚୁରମାର ହେଇଯାଇଥିଲା। କିନ୍ତୁ ମୋ ଜେଜେବାପା ତାକୁ ପୁରା ଯେଉଁ ମାନେ ବିଲେଇ ତାକୁ ମାନେ ପକେଇ ଦେଇଥିଲା, ସେଥିପାଇଁ ଏଇଟା ପୁରା ଚୁରମାର ହେଇଯାଇଥିଲା। କିନ୍ତୁ ମୋ ଜେଜେବାପା ଏଠି ଯୋଡ଼ିଛନ୍ତି, ଏଠି ଯୋଡ଼ିଛନ୍ତି, ଏଠି ଯୋଡ଼ିଛନ୍ତି, ଏଠି ତା ସହିତ କଲର୍ ବି ଦେଇଛନ୍ତି, ଯେମିତିକି ଜଣା ପଡ଼ିବନି ଯେ ଏଇଟା ଭାଙ୍ଗିଛି ବୋଲି। ଆପଣମାନଙ୍କୁ ଜଣାପଡ଼ୁଛି କି ଭାଙ୍ଗିଛି ବୋଲି? ମୁଁ କହିଲି ଯେତେବେଳେ ଆପଣମାନେ ଜାଣିଥିବେ, କିନ୍ତୁ ଏଇଟା ଭାଙ୍ଗିଲା ଭଳିଆ ଜଣାପଡ଼ୁନି। ମୋ ଜେଜେବାପାଙ୍କ ହାତରେ ଏମିତି କମାଲ ଅଛି, ସେ ସବୁ କିଛି ଭଲ କରିପାରନ୍ତି। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଏଇଟା ତ ଭାଙ୍ଗି ଯାଇଥିଲା, ମୁଁ ଆଗରୁ ଦେଖିଥିଲି, କିନ୍ତୁ ଆସିକି ଜେଜେମା କହିଲା ଯେ ଏଇଟା ଭାଙ୍ଗି ଯାଇଥିଲା, କିନ୍ତୁ ଜେଜେବାପା ଏଇଟା ବନେଇ ଦେଇଛନ୍ତି। I miss my grandfathers very much. ମୁଁ ମୋ ଜେଜେବାପାଙ୍କୁ ବହୁତ ମିସ୍ କରୁଛି। ମୋ ଜେଜେବାପା ଯଦି ଆଜି ମୋ ପାଖରେ ଥାନ୍ତେ, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଆଉ ମୁଁ ଯେଉଁ ଏଇଟା ଏକା ବନେଇଛି, ମୁଁ ଯଦି ଜେଜେବାପା ଯଦି ମୋ ସାଙ୍ଗରେ ଥାନ୍ତେ, ତାହେଲେ ଆହୁରି ବହୁତ ସୁନ୍ଦର ଭାବରେ ମୁଁ ବନେଇ ପାରିଥାନ୍ତି, ଯଦି ଜେଜେବାପା ଥାନ୍ତେ। ତଥାପି ମୁଁ ସେ ପ୍ରଥା ମାନେ ଜେଜେବାପା ଯେ ନିୟମ କରିଛନ୍ତି, ମୁଁ ତାକୁ କେବେ ଭାଙ୍ଗିବାକୁ ଚାହୁଁନି। ସେଇଥିପାଇଁ ମୁଁ ବି ଫୁଲ ବନାଉଛି। ଆଉ ଦେଖନ୍ତୁ, ଆଉ ଲାଷ୍ଟରେ ମୁଁ ଆପଣମାନେ ଦେଖେଇ ଯାଉଛି ମୋ ଡ୍ରଇଂ ବୁକ୍ ଦେଖାଉଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଫୁଲରୁ ହିଁ ଷ୍ଟାର୍ଟ କରିଛି ଫୁଲ। ତାପରେ ଆପଣଙ୍କୁ ଦେଖାଉଛି ଟିକେ ମାନେ ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଏଇଟା ଗୋଟେ ଏଜୁକେସନାଲ୍ ଡ୍ରଇଂ। ଦେଖନ୍ତୁ, ମୁଁ ଯେତେବେଳେ ବି ଯାହା ବନେଇବାକୁ ଚାହୁଁଛି, ମାନେ କିଛି ଶିଖିବା ଉଚିତ। ଡ୍ରଇଂ କରନ୍ତୁ, କିଛି ଶିଖିବା ଉଚିତ। ମାନେ ଲୋକମାନେ କିଛି ମାନେ ପିଲାମାନେ କି ଛୁଆମାନେ କିଛି ଶିଖିବା ଦରକାର ସେ ଡ୍ରଇଂରୁ। ସେମିତି ହିଁ ଡ୍ରଇଂ ବନାନ୍ତୁ। ବେଳେବେଳେ ଟିକେ ଖୁସି ମୋତେ ଅଲଗା କିଛି। ଏଇଟା ଦେଖନ୍ତୁ, ଯେମିତିକି ଏଇଟା ମୁଁ ମୋ ମାଆର ଆଉ ମାନେ ଗୋଟେ ମାଆ ଗୋଟେ ଛୁଆ, ଯେମିତିକି ମୁଁ ଆଉ ମୋ ମାଆ ସେମିତି ବନେଇଛି। ଏଠି ମମ୍ ଲେଖା ହେଇଛି। ଏଇଟା ଯଦି ଆପଣ ମାଆକୁ ମଦର୍ସ ଡେ ଦେବେ, ଆପଣଙ୍କ ମା ନିଶ୍ଚିତ ଖୁସି ହେବେ। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚିତ୍ର କାଟିଛି, ବଟ୍ ଅଧା ମାନେ ଏପଟରେ ହେଉଛି, ମାନେ ଏଇଟା ଅଧା ଅଛି, ଏପଟରେ ହେଉଛି ଗଛପତ୍ର, ସବୁଜ ପତ୍ର, ଏପଟରେ ହେଉଛି ଶୁଖିଯାଇଛି, ସେ ଲୁହ ଗଡ଼ଉଛି। ଏଠିରେ ବି କିଛି ମାନେ ସେଇଟା ପାଣି। ଦେଖନ୍ତୁ, ଏଇଠି ହେଉଛି ମୁଁ ଗୋଟେ ଚିତ୍ର କାଟିଛି। ଏପଟରେ ଗୋଟେ ମାନେ ଏପଟରେ ହେଉଛି ସେ ଗଛଟାର ସବୁଜ ପୁରା ଅଛି, ମାନେ ସବୁଜ ଗଛପତ୍ର ଅଛି। ଏପଟରେ ମୁଁ ରଙ୍ଗ ଦେଇନି, ତ ଭଲସେ ଦେଖାଯାଉଛି କି ନାହିଁ ମୁଁ ସରି, ମିଷ୍ଟେକ୍ ହେଇଛି, ଭଲସେ ଟିକେ ଦେଖାଯାଉନି। ରଙ୍ଗ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଭୁଲଟା ଦେଖେଇବି। ଆଉ ଏପଟରେ ହେଉଛି ତାର ମାନେ ଶୁଖିଯାଇଛି ସବୁ। ସେଥିପାଇଁ ଗଛ ବଞ୍ଚାନ୍ତୁ, ଅମ୍ଳଜାନ ପାଆନ୍ତୁ, ପାଣି ପବନ। ଗଛ ହେଲେ ସିନା ବର୍ଷା ହେବ, ବର୍ଷା ହେଲେ ସିନା ଆମେ ଅମ୍ଳଜାନ ଇଏ ସେ ସବୁ କିଛି ପାଇବା। କିନ୍ତୁ ଏଠି ଶୁଖିଯାଇଛି, ସେଇଥିପାଇଁ ଏପଟଟା କାନ୍ଦୁଛି, ଏପଟଟା ହସୁଛି। ସେମିତି ହିଁ ମୁଁ ବନେଇଛି। ଏଟାରୁ ବି କିଛି ଶିଖି ହେବ। ତାପରେ ଚାଲନ୍ତୁ ଆଉ ଦେଖାଉଛି। ଏଇଟା ଦେଖନ୍ତୁ, ମୋ ବାପାଙ୍କର ଆଉ ମୋର। ଏଇଟା ଦେଖନ୍ତୁ, ମୁଁ ଏଇଠି ଲେଖିଛି ବି ମାଇ ବେଷ୍ଟ ଫାଦର, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ମୁଁ ମାନେ ଫ୍ଲାୱାରର ଚିତ୍ର ଆଙ୍କିଛି। ଆଉ ଉପରେ ଦେଖନ୍ତୁ, ମୁଁ ଦି ଧାଡ଼ି କିଛି ଲେଖିଛି ଯେ "Flowers are very beautiful and very everyone like flower." ଆପଣମାନେ ତ ନିଶ୍ଚିତ ଯିଏ ଯେତେ ମାନେ ଫୁଲକୁ ଆପଣମାନେ ଦେଖିଲେ ନିଶ୍ଚିତ ଭଲ ପାଇବେ, ନିଶ୍ଚିତ ଆପଣଙ୍କୁ ସେ ଭଲ ଲାଗିବ। ଫୁଲ ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ଜାଣିଥିବେ। ସେଇଥିପାଇଁ ମୁଁ ଏଇଟା ଲେଖିଛି। ଦେଖନ୍ତୁ, ଏଇଟା ହେଉଛି ମାନେ ହିନ୍ଦୀ ବହିରେ ଲେଖା ହେଇଥିଲା, ମୁଁ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିଛି। ଆଉ ଏପଟେ ଦେଖନ୍ତୁ ଏଇ ଚିତ୍ରଟା, ମାନେ ଯିଏ ବି ମାନେ ଯେଉଁଠିକି ବି ଯାଉ, ମାନେ ଗୋଟେ ଜବ୍ ପାଇବାକୁ ଯାଉଛି କି ଇଣ୍ଟରଭ୍ୟୁ ଦେବାକୁ ଯାଉଛି କି ଜଣେ ପରୀକ୍ଷାକୁ ଦେଉଛି ଯାଉଛି, ସେଇଥିପାଇଁ ମୁଁ ଏଇଠି ଗୁଡ୍ ଲକ୍ ଲେଖିଛି। ମାନେ ଆମେ ଯଦି ମୁହଁ ନ କହିପାରିଲେ, ସେ ଏଇ ଚିତ୍ରଟା ବି ଦେଖିକି ଜାଣିପାରିବ ଯେ ଏ ମୁଁ କାଟିଛି। ଥର ଏଇ ଚିତ୍ରଟା ମାନେ ଏଠି ପଡ଼ିଛି, ସେ ଦେଖିପାରିବ ଯେ ଏଠି ଗୁଡ୍ ଲକ୍ ଲେଖା ହେଇଛି। ତ ତାକୁ ଗୁଡ୍ ଲକ୍ କୁହାହେଲା, ସେ ଗଲା। ମୋ ତରଫରୁ ଗୁଡ୍ ଲକ୍। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ମୁଁ କାଟିଛି। ଗୋଲାପ ଫୁଲ ଦୁଇଟା କାଟିଛି ଡାଳ ସହିତ। ଏଠି ଉପରେ ବି ମୁଁ ଲେଖିଛି "ଏ ରୋଜ୍ ଫର୍ you". ଯିଏ ବି ଦେଖିବ, ଏଇଟା ହେଉଛି ତା ପାଇଁ ଏକଦମ, ମାନେ "ଏ ରୋଜ୍ ଫର୍ you" ମାନେ ଗୋଟେ ଗୋଲାପ ତମ ପାଇଁ। ଏତିକି ହିଁ।
ହିଁ ମୋ ଡ୍ରଇଂ କାଟିଛି। ଆଉ ମୋର ଡ୍ରଇଂ ପେପର୍ ବି ସରିଗଲାଣି, କାରଣ ମୁଁ ଟିକେ ବେଶୀ ଡ୍ରଇଂ କରେ ତ ସେଇଥିପାଇଁ। ଦେଖନ୍ତୁ, ମୋ ଡ୍ରଇଂ ପେପର୍ ଆଉ ମାତ୍ର 2 ପାରି ଅଛି। ତାପରେ ମୁଁ ଏବେ ଏଇଟା ରଖିଛି, ବାପାଙ୍କୁ ପ୍ରଥମେ କହିବି ଡ୍ରଇଂ ଖାତା ଆଣିକି ଦେବେ। ନୂଆ ଡ୍ରଇଂ ଖାତା ଆସି ରହିସାରିଲା ପରେ ଆକୁ କାଟିକି ସାରିବି, ତାପରେ ଯାଇକି ନୂଆ ଡ୍ରଇଂରେ କାଟିବି। କାରଣ ଆଗତ ଭବିଷ୍ୟତ ପାଇଁ ମୁଁ କିଛି ଭାବିକି ରଖିଛି। ଆଗତ ଭବିଷ୍ୟତ ଯେମିତିକି ହେଉଛି ଆଜିର ପିଲା କାଲିର ନାଗରିକ, ନୁହେଁ କି? ଆଜିର ପିଲା କାଲି ଦେଶର ନାଗରିକ ହେବ। ମାନେ ଆମେ ଯଦି ଭଲ ପାଠ ପଢ଼ିବା, ତାହେଲେ କାଲି, ମାନେ କାଲି ତ ମାନେ ଆଗାମୀ ଅଧ୍ୟାୟରେ ଆମେ ତ ହେଉଛି ମାନେ ଏ ଦେଶକୁ ଚଳେଇବା। ମାନେ ଜଣେ ଥର ମୋ ଭିତର, ମାନେ ମୁଁ ଥର ଜଣେ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ହେବି। ଶିକ୍ଷୟିତ୍ରୀ ହେଇକି ମୁଁ ପିଲାମାନଙ୍କୁ ପୁଣି ପଢ଼େଇବି, ସେମାନେ ପୁଣି ବଡ଼ ହେବେ, ସେମାନେ ପୁଣି କିଏ IPS ହେବ, କିଏ ହେଉଛି ମାନେ ପାଇଲଟ୍ ହେବ। ଏସବୁ କଲେ ସିନା ଆମ ଦେଶ ଚଳୁଛି। ସେମିତି ଭାବରେ ଆମେ ବି ମାନେ ଏ ପିଢ଼ିର ଲୋକ, ମାନେ ଏ ପିଢ଼ିର ପିଲା ଆର ପିଢ଼ିର ନାଗରିକ ହେବେ। ସେମିତି ସମସ୍ତଙ୍କ ଭିତରେ କିଛି କିଛି ମାନେ କିଛି କିଛି ମାନେ ଆଗ୍ରହ ଥାଏ, ଯେମିତିକି ମାନେ ସେଇଟା କେହି ଚିହ୍ନି ପାରନ୍ତିନି, କିନ୍ତୁ ତାର ବେଳ ଆସିଲେ ସେ ମାନେ ନିଜେ ନିଜେ ଜାଣିପାରେ ଯେ ଯେମିତିକି ମୁଁ ସବୁରେ ଟିକେ ଟିକେ, ମାନେ ଯାହାର ଆଗ୍ରହ ଥାଉ କି ନଥାଉ, ସବୁରେ ସେ ଟିକେ ଟିକେ ଚେଷ୍ଟା କରିବା ଦରକାର। ଯେମିତି ମୁଁ ଡ୍ରଇଂଟା କରୁଛି, ମୋ ଡ୍ରଇଂଟା ଭଲ ହଉ କି ଖରାପ ହଉ, ସେଥିରେ ମାନେ ଲୋକମାନେ ତ କହିବେ ୟାର ଏମିତି ହେଇଛି, ତାର ସେମିତି ହେଇଛି, ସେ ଭଲ କରିପାରୁନି, ଇଏ କରିପାରୁନି। ତଥାପି ଆମେ କରିବା। ଆମେ କରି କରି ସିନା ଭଲ ହେବ ନା, ଆମେ ନ କଲେ ତ କିଛି ହେବନି ନା। ଆମେ କଲେ ମାନେ ସବୁ କିଛିକୁ ଟିକେ ଟିକେ କଲେ, ଧର ମୁଁ ଆଜି ଏମିତି କାଟିଲି, ମାନେ ଗୋଟେ ଫୁଲ କାଟିଲି, ସେ ତା ପାଖୁଡ଼ାଟା ତେଢ଼ା ହେଲା। କାଲି ଆମେ ଗୋଟେ ସାର୍କଲ୍ କରିବା, ତାପରେ ସାର୍କଲ୍ ସିଧାରେ ହିଁ କାଟିବା, ତାହେଲେ ତ ଆମର ସେଇଟା ଠିକ୍ ହେବ ନା। ଆମେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି କଲେ ଆମର କେମିତି ଭଲ ହେବନି? ଯିଏ ମାନେ ଭଲ ଲୋକ ଥିବେ ସିଏ ହିଁ, ମାନେ ଅଧେ ଲୋକ ଅଛନ୍ତି କହିବେ, ହେ ୟା ଫୁଲଟା କେତେ ଅସୁନ୍ଦର ହେଇଛି, ସେ କାଟି ପାରୁନି, ଇଏ କରିପାରୁନି। କିନ୍ତୁ ତାଙ୍କ କଥା ଶୁଣିଲେ ଆମେ ସତରେ ହିଁ କାଟି ପାରିବାନି। ଯଦି ତାଙ୍କ କଥା ଆମେ ନ ଶୁଣିକି ଯଦି କାଟିବା, ସେ ଲୋକ ପୁଣି ଥରେ ତାପରେ ଆମେ ଯେତେବେଳେ ଭଲ କାଟିବା, ସେ ନିଜେ ଦେଖିକି ଇଏ ହେଇଯିବ ଯେ ଏଇଟା କିଏ କାଟିଥିଲା, ଏଇଟା ଏତେ ସୁନ୍ଦର ହେଇଛି, ସେ ନିଶ୍ଚିତ କହିବ। ଏଇଟା ମନେ ରଖିଥିବେ। ସେଇଥିପାଇଁ କାହାରି କଥା ଶୁଣିବାନି, ଲୋକଙ୍କ କଥା ନ ଶୁଣିକି ଆଗକୁ ବଢ଼ନ୍ତୁ। ମୁଁ ରଥ ଯାଇଥିଲି ତ ରଥର ମାନେ ବହୁତ ସାରା ମେଳା ପଡ଼ିଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନେ ଆମର ବାରିପଦା, ସେଥିରେ ତ ବହୁତ ସୁନ୍ଦର, ମାନେ ଯେଭଳି ପୁରୀରେ ହୁଏ ସେଇଭଳି ଏଠି ବି ହୁଏ। ସେମିତି ମାନେ ସେଇଥିପାଇଁ ବହୁତ ସାରା ଜିନିଷ ପଡ଼ିଥିଲା। ମୋ ମନ ତ କହୁଥିଲା ସବୁ କିଛି ଆଣିନ୍ତି, କିନ୍ତୁ ସବୁ କିଛି ତ ଆଣି ହେବନି। ସେମିତି ହେଲେ ବି ମୁଁ ତ ଯାଇଥିଲି, କିନ୍ତୁ ଠାକୁର ତ ସେଇଥିପାଇଁ ମୁଁ ମନ୍ଦିର ଭିତରକୁ ନ ଯାଇକି କେବଳ ବଡ଼ ଦାଣ୍ଡରେ ହିଁ ବୁଲି ଆସିଛି। ଯେମିତି ପୁରୀରେ ବଡ଼ ଦାଣ୍ଡ, ସେମିତି ଆମର ବି ବଡ଼ ଦାଣ୍ଡ ଅଛି। ଆଉ ମାଉସୀ ବାଡ଼ି ତ ଯାଇଥିଲେ, କିନ୍ତୁ ଆମେ ତ